ନୟାଗଡ଼ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ନାମରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ଆଗତ ନେଇ ନୟାଗଡ଼ ଉପଜିଲ୍ଲାପାଳ ସୌମ୍ୟଙ୍କୁ ଦେଇଛନ୍ତି ନୋଟିସ୍। ଜିଲ୍ଲା କାର୍ଯ୍ୟାଳୟ ପତ୍ର ସଂଖ୍ୟା 275ରେ ସୌମ୍ୟଙ୍କୁ ହୋଇଛି ନୋଟିସ୍। ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଏକ ତୃତୀୟାଂଶ ୱାର୍ଡ ସଭ୍ୟଙ୍କ ଦସ୍ତଖତ ଥାଇ ସୌମ୍ୟଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବା ଏହି ଚିଠିରେ ଉଲ୍ଲେଖ ରହିଛି। ତେବେ ଆସନ୍ତା ଅପ୍ରେଲ 20 ତାରିଖରେ ଏନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ସମ୍ପର୍କରେ ମତଦାନ ହେବ ବୋଲି ସୂଚନା ମିଳିଛି। ତେବେ ଯଦୁପୁରର ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ଘଟଣାର ସୌମ୍ୟ ଅଙ୍ଗ ତସ୍କରୀ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ନେଇ ଚାଞ୍ଚଲ୍ୟକର ତଥ୍ୟ ରଖିଥିଲେ। ତେଣୁ ଗତ ସପ୍ତାହରେ ନୟାଗଡ଼ ବିଡିଓ ସୌମ୍ୟଙ୍କ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଇ ଦେଉନଥିବା ଅଭିଯୋଗ କରିଥିଲେ ସୌମ୍ୟ। ତେବେ ମନ୍ତ୍ରୀଙ୍କ ପ୍ରଭାବରେ ସୌମ୍ୟଙ୍କୁ ଗାଦିଚ୍ୟୁତ କରିବାକୁ ପ୍ରୟାସ ହୋଇଥିବା ଅଭିଯୋଗ କରିଛନ୍ତି ସୌମ୍ୟ।
ଆକ୍ଚୁଆଲି ଯେଉଁ ୱାର୍ଡ଼ ମେମ୍ବର ମାନେ ଆଣିଛନ୍ତି, ପୂର୍ବରୁ ମୁଁ କହି ଆସିଥିଲି ଯେ ମୁଁ ପଞ୍ଚାୟତରେ କାର୍ଯ୍ୟକ୍ରମ ଗୁଡ଼ା ହେଇପାରୁନାହିଁ। ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ କରି ଆସିଥିଲି ଯେ କେମିତି କାମ ଗୁଡ଼ା ହେବ। ବିଡ଼ିଓ ପୁରା ପ୍ରତ୍ୟେକ ଭାବରେ ଡାଇରେକ୍ଟଲି ମୋତେ କହିଲେ ଯେ ତୁମ ପଞ୍ଚାୟତରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ଇଭିନ୍ ବି ଆମର ଯିଏ ଜେଇ ଅଛନ୍ତି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେମାନଙ୍କୁ ଡାଇରେକ୍ଟଲି ମନା କରିଦେଲେ। ଆଉ ମଧ୍ୟ କହିଲେ ଯେ ଆପଣଙ୍କ ପଞ୍ଚାୟତରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ, ଆଉ ଉପରୁ ପ୍ରେସର ଆସୁଛି। ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଉପରୁ ପ୍ରେସର ମାନେ ଇଏ ହେଉଛି ବିଧାୟକଙ୍କର ବିନା ପ୍ରେସରରେ ଏଠି କାମ କିଛି ହୁଏ ନାହିଁ। ତେଣୁକରି ଯେହେତୁ ପୂର୍ବରୁ ପରୀ ହତ୍ୟାକାଣ୍ଡ ଉପରେ ମୋର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ହେଇଥିଲା, ପୂର୍ବରୁ ବିଡ଼ିଓ ଯେଉଁ ମୋତେ ଡାଇରେକ୍ଟଲି ମନା କରିଥିଲେ, ତାର ମଧ୍ୟ ମୁଁ ଭିଡ଼ିଓ ଭାଇରାଲ ବି କରେଇଥିଲି ଯେ କେଉଁ ଭଳିଆ ଭାବରେ ବିଡ଼ିଓ ଚାପରେ ପଡ଼ିକି ମୋତେ ହଇରାଣ କରୁଛନ୍ତି। ଆଉ ପରେ ପରେ କିଛି ୱାର୍ଡ଼ ମେମ୍ବର ମଧ୍ୟ, 9 ଜଣ ୱାର୍ଡ଼ ମେମ୍ବର ମୋତେ 2/3/2021 ତାରିଖ ଦିନ ମୋତେ କହି ଲେଖିକି ମଧ୍ୟ ଜିଲ୍ଲାପାଳଙ୍କୁ ଦେଇଥିଲେ ଯେ ଆମେ ସରପଞ୍ଚଙ୍କ ବିରୋଧରେ କୌଣସି ଅନାସ୍ଥା ପ୍ରସ୍ତାବରେ ଆମେ ସପକ୍ଷରେ ଯିବୁ ନାହିଁ। କିନ୍ତୁ 26/3ରେ କ'ଣ ହେଲା ଯେ ଡାଇରେକ୍ଟଲି ବିଜେଡ଼ି ପାର୍ଟି ଅଫିସରେ ମିଟିଂ କରାଗଲା। ମିଟିଂ ପରେ ପରେ ଡାଇରେକ୍ଟଲି ଆସିଲେ ଆମର ବଙ୍ଗଳାରେ ବସିକି ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନିଆଗଲା ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କୁ ନିଆଯାଇଛି। ବର୍ତ୍ତମାନ ତାଳଚେରରେ ବର୍ତ୍ତମାନ ଗେଷ୍ଟ ହାଉସରେ ଅଛନ୍ତି। ସେଥିରେ ପୁଣି ଏଇସବୁ ୱାର୍ଡ଼ ମେମ୍ବରମାନଙ୍କୁ ରଖିଛନ୍ତି କି ନା ବାବୁଲ ନାୟକ। ବାବୁଲ ନାୟକ ହେଉଛି ପଞ୍ଚାୟତର ଗ୍ରାମବାସୀ। ସିଏ କ'ଣ ଦରକାର ଏ ୱାର୍ଡ଼ ମେମ୍ବରମାନଙ୍କୁ ନେବା? ଆଉ ସେଥିରେ ଅନ୍ୟାନ୍ୟ ଲୋକ ମଧ୍ୟ ସମ୍ପୃକ୍ତି ଅଛନ୍ତି, ଯେଉଁମାନେ କି ପଞ୍ଚାୟତର କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ସେମାନେ ମଧ୍ୟ ଅଛନ୍ତି। ତାହେଲେ ଏଇ ସମ୍ପୃକ୍ତି ଆର ପଛର ପଟର କାହାଣୀରେ ଯଦି ଦେଖାଯାଏ, ଡାଇରେକ୍ଟଲି ଅରୁଣ ସାହୁଙ୍କର ପ୍ରତିଶୋଧ ନେବାର ମୋ ଉପରେ ଏଇଟା ହେଉଛି କାର୍ଯ୍ୟକଳାପ। ଆଉ ମାତ୍ର 6 ମାସ ରହିଲା। ଏଇ 6 ମାସ ଭିତରେ କ'ଣ ଥିଲା ଯେ ଏଇ 6 ମାସ ଭିତରେ ମୋ ଉପରେ ଆକ୍ସନ୍ ନେବା? ଆଉ ଯଦି ନେଇଥାନ୍ତ, ଆଗରୁ ବି ନେଇପାରିଥାନ୍ତ, ତାହେଲେ 6 ମାସରେ କ'ଣ ମୁଁ ଭୁଲ କରି ପକେଇଲି ଯେଉଁଟାକି ସାଙ୍ଗେ ସାଙ୍ଗେ ଆପଣ ଆକ୍ସନ୍ ନେଲେ ଆଉ ପ୍ରତିଶୋଧ ପରାୟଣ ହେଇପାରିଲେ? ତେଣୁକରି ଗଣମାଧ୍ୟମ ଦ୍ୱାରା ଆପଣଙ୍କୁ ସୂଚାଇ ରଖୁଛି, ଯାହା ଏଠି ଚାଲିଛି କିଛି ଗଣତନ୍ତ୍ରର ଶୁଭଙ୍କର କାର୍ଯ୍ୟକ୍ରମ ନୁହେଁ। ଏ ଗଣତନ୍ତ୍ରକୁ ପୁରା କ୍ଷୁଣ୍ଣ କରାଯାଉଛି। ଆଉ ମୋ ବିରୁଦ୍ଧରେ ନିଆଯାଇଥିବା ଅନାସ୍ଥା ପ୍ରସ୍ତାବ ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ। ମୁଁ ମଧ୍ୟ ଅଭିଯୋଗ କରିଥିଲି ଯେ ପଞ୍ଚାୟତର କିଛି ୱାର୍ଡ଼ ମେମ୍ବର ଯେଉଁମାନେ କି ଅଯୋଗ୍ୟ, ଯେଉଁମାନଙ୍କର ଦୁଇରୁ ଅଧିକ ଛୁଆ ଅଛି, ସେମାନଙ୍କୁ ମଧ୍ୟ ଡିସମିସ୍ କରାଯାଉ। ସେଇଟା ଉପରେ ମଧ୍ୟ ସବ୍ କଲେକ୍ଟର କି କଲେକ୍ଟର କୌଣସି କାର୍ଯ୍ୟ ମାନେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କିନ୍ତୁ ସାଙ୍ଗେ ସାଙ୍ଗେ ସେମାନେ ଦେଇଥିବା ଅଭିଯୋଗକୁ ମୋ ନାଁରେ ଗ୍ରହଣ କରି ସାଙ୍ଗେ ସାଙ୍ଗେ ନୋଟିସ୍ ଦିଆଯାଇଛି ଯେ 20 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ଗୋଟେ ମିଟିଂ କରାଯିବ।
ଆମର ଲକ୍ଷ୍ମୀପ୍ରସାଦ ପଞ୍ଚାୟତକୁ ନେଇକି ବହୁତ ଗୁଡ଼ାକ ଆଲିଗେସନ୍ସ ଆଉ କାଉଣ୍ଟର ଆଲିଗେସନ୍ସ ବି ଆସିଛି। ତ ପ୍ରଶାସନ ଅଲ୍ ଡିଟେଲ୍ସରେ ତାକୁ ଇନକ୍ୱାୟାର କରିକି ଯାହା ବି ପଦକ୍ଷେପ ନିଆଯିବ, ଆମେ ସେଟା ପାଇଛୁ। ପ୍ଲସ୍ କାଉଣ୍ଟର ଆଲିଗେସନ୍ସ ବି ବହୁତ ଆସିଛି। ସେଥିପାଇଁ ଯେହେତୁ ଆମେ ଆଲିଗେସନ୍ ଆଉ କାଉଣ୍ଟର ଆଲିଗେସନ୍ସ ଦୁଇଟା ପାଇଛୁ, ଆମେ ଆଫ୍ଟର ଇନକ୍ୱାରି ଓନ୍ଲି ଆମେ କିଛି ଡିଟେଲ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।